ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସଲାଣ୍ଡ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1719, ଯାହା ଆପଣ ପାଇପାରୁଛନ୍ତି ଆମ ଏଜୁକେସନାଲ୍ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରୁଛୁ ଡେଲି ଆପଣଙ୍କୁ। ଆଉ ଆଶା କରିବି ଆପଣ ସମସ୍ତେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଣ୍ଡ ଯେଉଁମାନେ ବି ବର୍ତ୍ତମାନ high school teacher recruitment preparation କରୁଛନ୍ତି, Hindi, Sanskrit, PET, arts, PCM, CBZ, both prelim and main complete syllabus preparation ପାଇଁ ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ଆରମ୍ଭ କରିବା। ଆପଣଙ୍କର CGL 2024 examination ପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି, ପ୍ରିଲିମ୍ ଏକ୍ଜାମିନେସନ୍। ତ ଯଦି ଆପଣ ଆପ୍ଲାଏ କରିଥିଲେ, ବର୍ତ୍ତମାନ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ନେକ୍ସଟ ଆପଣ ଦେଖିବେ, OPSC ପକ୍ଷରୁ ମଧ୍ୟ ଗତକାଲି ଆପଣ ଦେଖିଥିଲେ, ଆଉଥରେ ବି ଆପଣଙ୍କୁ କହିଦେଉଛି ଯେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ପ୍ରିଲିମ୍ ପାଇଁ ଆପଣଙ୍କର ଏକ୍ଜାମ୍ ସେଡ୍ୟୁଲ୍ ଡିକ୍ଲାର ହେଇସାରିଛି, ଯେଉଁଟାକି 27/10ରେ ଅର୍ଗାନାଇଜ୍ କରାଯିବ ସଣ୍ଡେରେ। ସେଥିପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। ତ ଆପଣ ନେକ୍ସଟ ଦେଖିବେ, ନେକ୍ସଟ ରହିଛି Director of Collector of District Magistrate Kendrapara ଚିଠି ରହିଛି ଟୁ DO Kendrapara. ଚିଠି କରିଛନ୍ତି publicly of lateral entry selection test ରହିଛି ଆପଣ 2025 class 9 and class 11th ଏସବୁ ରହିଛି। ଆପଣ ଚିଠି ଆପଣ ଦେଖିପାରିବେ। ତ ଏଇଟା ଆପଣଙ୍କର ସେଡ୍ୟୁଲ୍ କରାଯିବ 8/2/2025ରେ ସେଡ୍ୟୁଲ୍ କରାଯିବ। ସେଥିପାଇଁ ଏଇଟା ଚିଠି କରାହେଇଛି ନବୋଦୟ ବିଦ୍ୟାଳୟ ପାଇଁ। ତ ଯେଉଁମାନେ ନବୋଦୟ ବିଦ୍ୟାଳୟ ଆପ୍ଲାଏ କରିଥିଲେ JNVs, ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରିପେୟାର ଆପଣ ଏକ୍ଜାମ୍ ପାଇଁ ରୁହନ୍ତୁ। ଆଣ୍ଡ ଟାଇମିଂ ରହିଛି ଆପଣଙ୍କର 11:30ରୁ 1:30 ପର୍ଯ୍ୟନ୍ତ। ଆପଣଙ୍କର online registration has been started and continue ଆପଣଙ୍କର 30 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତ ଆପଣ ନିଶ୍ଚିତ ଭାବରେ 8/2, ଫେବୃଆରୀ 8ରେ ଏକ୍ଜାମ୍ ପାଇଁ ପିଲାମାନଙ୍କୁ ପ୍ରସ୍ତୁତ ରଖନ୍ତୁ। ତ କେବଳ କେନ୍ଦ୍ରାପଡ଼ା ନାହିଁ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଏକ୍ଜାମ୍ ହେବ ଗୋଟେ ଦିନରେ। ଏବଂ ତା ସହିତ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ପକ୍ଷରୁ ଆପଣଙ୍କର ଚିଠି କରାଯାଇଛି ଆଜି ଦିନରେ ଏବଂ ଚିଠି ରହିଛି, ୱିଦାଉଟ୍ ଲେଟ୍ ଫିରେ ଆପଣ 20 ଅକ୍ଟୋବର ପର୍ଯ୍ୟନ୍ତ କରିପାରିବେ ଫର୍ମ ଫିଲ୍ଅପ୍। କାହିଁକିନା ନେଟୱାର୍କ ଇସ୍ୟୁ, ସେମାନଙ୍କର ସର୍ଭର ଏରର ଥିଲା, ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସ ଥିଲା, ୱେବସାଇଟ୍ ଖୋଲୁନଥିଲା, ଇସ୍ୟୁ ଆପଣଙ୍କର ଆସୁଥିଲା। ତେଣୁ ବର୍ତ୍ତମାନ ଯେଉଁମାନେ କରିନାହାନ୍ତି, ତ ଆଉ ଡେରି କରନ୍ତୁନି, ଆଉ ଏକ୍ସଟେନସନ୍ ମିଳିବନି। ତ 20 ତାରିଖ ପର୍ଯ୍ୟନ୍ତ କରିବେ ୱିଥ୍ ଲେଟ୍ ଫି। ଆପଣଙ୍କର ₹1100 ଲେଟ୍ ଫି ସହିତ ଆପଣ 31 ଅକ୍ଟୋବର ପର୍ଯ୍ୟନ୍ତ କରିପାରିବେ। ଠିକ୍ ଅଛି। ତ ଏଥିପାଇଁ ସାଇଟ୍ ଓପନ୍ ହେଇସାରିଛି, ସାଇଟ୍ ଆପଣଙ୍କ ଏରର ବି ଯାଇସାରିଛି, ଆପଣ କରିପାରିବେ ବର୍ତ୍ତମାନ। ଏବଂ Odisha Secondary Schools Physical Education Teacher Association Bhubaneswar, ସେମାନଙ୍କର ଦେଖିପାରୁଛନ୍ତି ଲେଟର ପ୍ୟାଡ଼ରେ ସେମାନେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି PET ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦାନ ନିମନ୍ତେ। ଏବଂ ତାଙ୍କର ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆପଣଙ୍କର ଦିନ 1:30ରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ତା 6/10/2024 ତାରିଖ ଯେଉଁ ଆପଣଙ୍କର ମିଟିଂ ହେଇଥିଲା, ସେଇ ଅନୁସାରେ ଯେଉଁ ସେଡ୍ୟୁଲ୍ କରାହେଇଛି, 16/10/2024 ତାରିଖ ଦିନ ଅର୍ଗାନାଇଜ୍ ସେମାନେ କରିବେ। ଏବଂ ସେମାନେ ଅନଲାଇନ୍ ଯେଉଁ ମିଟିଂ କରିଥିଲେ, ସେଇ ଅନୁସାରେ ଆପଣ ଡିସାଇଡ଼୍ କରିଛନ୍ତି 16/10ରେ କରିବେ। ଏବଂ ଯଦି ଆପଣମାନେ PET ଭାବରେ ଆପଣ ଚାକିରି କରୁଛନ୍ତି ଅଲ୍ ଓଡ଼ିଶା ଲେବୁଲରେ, ଦେନ୍ ଆପଣ ଏଠି ପାର୍ଟିସିପେଟ୍ କରିପାରିବେ ଏବଂ ନିଜର ଆଲୋଚନା ଚକ୍ରରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିପାରିବେ। ଦାବି ଉପସ୍ଥାପନ ଏଇଆ ଯେ TGT scale, Nityananda Gond ଯିଏ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଚିଠି କରିଥିଲେ, ଆପଣ ଦେଖିଛନ୍ତି ଏବଂ ଆପଣ ଦେଖିଛନ୍ତି ମଧ୍ୟ PETଙ୍କୁ 2800 ଗ୍ରେଡ୍ ପେ ଦିଆହେଉଛି ଏବଂ ଏଇଟା ଗ୍ରୁପ୍ ସି ଅଣ୍ଡରରେ ଯାଉଛନ୍ତି, ଗ୍ରୁପ୍ ବି ଅଣ୍ଡର ସେମାନେ ଯାଉନାହାନ୍ତି, BPEd qualification ଥିଲେ ମଧ୍ୟ। ସେଥିପାଇଁ ଏ ଡିମାଣ୍ଡ ରହିଛି ଏବଂ TGT scale 4200 grade pension demand କରିଛନ୍ତି, ଆସୋସିଏସନ୍ ଡିମାଣ୍ଡ କରିଛି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ଦରକାର, ଷ୍ଟ୍ରାଟେଜି ପ୍ଲାନ୍ ହେବା ଦରକାର। ସେଥିପାଇଁ ମିଟିଂର ଆୟୋଜନ କରାହେଇଛି। ଏବଂ ତା ସହିତ ଆପଣ ଦେଖିବେ, Government of Odisha School and Mass Education Department ପକ୍ଷରୁ house building advance and motor cycle advance, ଘର ତିଆରି ଆଡ଼ଭାନ୍ସ ଆଉ ମୋଟର ସାଇକେଲ ଆଡ଼ଭାନ୍ସ, ଏ ଦୁଇଟି ଆଡ଼ଭାନ୍ସ ଆପଣ are been sanction by department government of government and heads of department in favour of government servants as per resolution ଏତିକି। ତ ଯେଉଁମାନେ ଏଠି ରେଗୁଲାର ଏମ୍ପ୍ଲୟି, ବହୁତ ଜଣ ମୋତେ ଆଜି ମେସେଜ କରିଛନ୍ତି ଯେ ଆମକୁ ମୋଟର ସାଇକେଲ ପାଇଁ ମିଳିବ କି, ଜୁନିୟର ଟିଚର ଯେଉଁମାନେ ଜଏନ୍ କରୁଛନ୍ତି ନା, ଏଇଟା ରେଗୁଲାର ଏମ୍ପ୍ଲୟି ମାନଙ୍କ ପାଇଁ। A huge number of employees are working under the administrative control of block education officers in the state, assistant teacher, as an assistant teacher, graduate teacher, headmaster, staff, state officers. ଏସବୁ ମାନେ ଆସିଷ୍ଟାଣ୍ଟ ଟିଚର ମାନେ ଆପଣ after regularization you will work as an AT, assistant teacher, okay?
And after decision taken by government, the dual house building advance HBA, motorcycle advance MCA from global allotment, a good number of employees working under the block education officers submitting their application for sanction such advance in their favor. But the existing ବର୍ତ୍ତମାନ ଯେତିକି ଅଛି ଇନଫ୍ରାଷ୍ଟ୍ରକ୍ଚର ଡାଇରେକ୍ଟୋରେଟ୍ ଏଲିମେଣ୍ଟାରୀର, ସେଇଟା ଆପଣଙ୍କର ଆପ୍ଲିକେସନ୍ ତାଠୁ ଅଧିକ ହେଇଯାଉଛି। Keeping in the view the above facts consideration, government have been pleased to delegate the existing powers to the regional directors of education. ତାଙ୍କୁ ପାୱାର ହସ୍ତାନ୍ତର କରାଗଲା under School and Mass Education Department for sanction the house building advance, motorcycle advance in favor of teachers, headmasters and employees working under BOs. And therefore the block education officer will process the application received the employee under the administrative control. Such long term advance ଯେଉଁଟା ରହିଛି, ସେଇଟା ଆପଣଙ୍କର ସ୍ୟାଙ୍କସନ୍ କରାଯିବ। ତେଣୁ ବର୍ତ୍ତମାନ ସରକାର ଏଇ ପାୱାରକୁ ହସ୍ତାନ୍ତର କଲେ ଆପଣଙ୍କର ରିଜନାଲ୍ ଡାଇରେକ୍ଟରଙ୍କୁ ଏବଂ ସେ ତାଙ୍କର ପାୱାର ୟୁଜ୍ କରିକି ସମସ୍ତଙ୍କୁ କରେଇ ପାରିବେ। ଠିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଶିକ୍ଷକମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଏଲିମେଣ୍ଟାରୀ ଶିକ୍ଷକ ହୁଅନ୍ତୁ, ସେକେଣ୍ଡାରୀ ଟିଚର ହୁଅନ୍ତୁ, ଆପଣମାନେ ହାଉସ୍ ଆଡ଼ଭାନ୍ସ, ମୋଟରସାଇକେଲ ଆଡ଼ଭାନ୍ସ ପାଇପାରିବେ। ନେକ୍ସଟ ଆପଣ ଦେଖିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ରହିଛି ମୁଖ୍ୟମନ୍ତ୍ରୀ ଆପଣଙ୍କର ମେଧା ଛାତ୍ର ପ୍ରୋତ୍ସାହନ ଯୋଜନା। ତ ତାର ଡେଟ୍ ବି ଏକ୍ସଟେନସନ୍ ହେଇଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତେଣୁ ଆପଣ 13/11/2024 ସୁଦ୍ଧା ପଜିଟିଭଲି ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ଡେଟ୍ ଥିଲା, ବର୍ତ୍ତମାନ ଏକ୍ସଟେନସନ୍ ହେଇଛି। ତ ଯଦି ଆପଣ ଆପ୍ଲାଏ କରିନାହାନ୍ତି, 13/11 ସୁଦ୍ଧା ଆପ୍ଲାଏ କରିପାରିବେ। ଆପ୍ଲାଏ ଷ୍ଟୁଡେଣ୍ଟସ୍ ଲେବୁଲ୍ 14/10ରୁ 13/11 ପର୍ଯ୍ୟନ୍ତ ରହିଛି ଏବଂ ଇନଷ୍ଟିଟ୍ୟୁସନ୍ ଲେବୁଲ୍ରେ 14/10ରୁ 19/11 ପର୍ଯ୍ୟନ୍ତ ରହିଛି ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଭେରିଫିକେସନ୍ ଭ୍ୟାଲିଡେସନ୍ ଯେଉଁ କରାଯିବ, 9/12 ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ଆଣ୍ଡ ତା ସହିତ ଆମର ନିଶ୍ଚିତ ଭାବରେ ଗର୍ବ, ତିନି ତିନି ଜଣ ଆପଣଙ୍କ ନୋବେଲ ପାଉଛନ୍ତି ଇକୋନୋମିକ୍ସ ସାଇନ୍ସରେ ଏବଂ ନିଶ୍ଚିତ ଭାବରେ ସେଥିପାଇଁ ଆମେ ସବୁ ଯେଉଁମାନେ ଇକୋନୋମିକ୍ସ ଆପଣଙ୍କର ପଢ଼ିଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ନିଶ୍ଚିତ ଭାବରେ ଏବଂ ତା ସହିତ ମୋଟିଭେସନ୍ ନିଶ୍ଚିତ ଭାବରେ। ଏବଂ ତା ସହିତ ଆପଣଙ୍କର ଗୋଟେ ଛୋଟ ରିକ୍ରୁଟମେଣ୍ଟ ଅପଡ଼େଟ୍ ବି ଥିଲା, ମୁଁ ଆପଣଙ୍କୁ ଏଥିରେ ଜଣାଇ ଦେଉଛି। ଆପଣଙ୍କର 100ଟି ପୋଷ୍ଟରେ Unified India Insurance Company Limited ପକ୍ଷରୁ ରହିଥିଲା। Risk management, finance and investment, automobiles engineers, chemical engineers and ଆପଣଙ୍କର ଯାହା ଯାହା ପୋଷ୍ଟ ରହିଥିଲା, ଆପଣ ଦେଖିବେ ସାତଟା ପୋଷ୍ଟ ଟୋଟାଲ୍ ରହିଛି ଆଣ୍ଡ ସାତଟା କାଟାଗୋରୀ ରହିଛି। ସାତଟା କାଟାଗୋରୀ 100ଟା ଭ୍ୟାକେନ୍ସି ରହିଛି ଆଣ୍ଡ କାଉଣ୍ଟ ଭ୍ୟାକେନ୍ସି ଟୋଟାଲ୍ ଦେଖିବେ ଯଦି ଆପଣଙ୍କର ଟୋଟାଲ୍ 200 ଭ୍ୟାକେନ୍ସି ରହିଛି। ସେଥିପାଇଁ ଆପଣଙ୍କର maximum age limit 30 years ରହିଛି। ଆପଣ ଆବେଦନ କରିପାରିବେ। ୱେବସାଇଟ୍ ଆପଣଙ୍କ ସାମ୍ନାରେ ଅଛି ଆଣ୍ଡ ଆପ୍ଲିକେସନ୍ ଆପଣ 5/11/2024 ପର୍ଯ୍ୟନ୍ତ କନସିଡର କରାଯିବ। ନେକ୍ସଟ ଆପଣ ଦେଖିବେ, PhD ଆପଣ ଯଦି ଆପଣଙ୍କର କରିବାକୁ ଚାହୁଁଛନ୍ତି, ଯେଉଁ ଡେଟ୍ ଥିଲା, ଏ ଡେଟ୍ରେ ଏକ୍ସଟେନସନ୍ ମିଳିଛି ଆପଣଙ୍କୁ। ନିଶ୍ଚିତ ଭାବରେ India Institute of Science Education and Research ଆପଣଙ୍କର ମୋହାଲି। ତ ସେଠି ଯଦି ଆଡ଼ମିସନ୍ ଆପଣ ଚାହୁଁଛନ୍ତି, ଡେଟ୍ ଏକ୍ସଟେନସନ୍ ଅକ୍ଟୋବର 13 ପର୍ଯ୍ୟନ୍ତ ମିଳିଛି ଡେଡ଼ଲାଇନ୍, ଆପଣ କରିପାରିବେ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବଲାଙ୍ଗୀର, ସେଠି ରହିଛି submission the information junior teachers for consideration on the cases of appointment as elementary teacher level VA। ତ ବର୍ତ୍ତମାନ ପ୍ରଥମେ ନବରଙ୍ଗପୁରରେ ହେଇଥିଲା, ଆପଣ ହେଇସାରିଛି ରେଗୁଲାରାଇଜେସନ୍, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଇଟା ଆପଣଙ୍କର ଷ୍ଟାର୍ଟ କରାଗଲା ବଲାଙ୍ଗୀରରେ। ଅନ୍ୟ ଜିଲ୍ଲାମାନେ କହିଛି ଆପଣଙ୍କୁ, ଯେ ଜିଲ୍ଲା ଯେତେ ଶୀଘ୍ର କରେଇ ପାରିବେ, ସେ ଜିଲ୍ଲା ସେତେ ଶୀଘ୍ର ହେବ ଆଣ୍ଡ ଏରିୟର ବି ଆପଣଙ୍କୁ ମିଳିପାରିବ, କାହିଁକିନା ଏରିୟର ପଇସା ବି ଆପଣଙ୍କର ସ୍ୟାଙ୍କସନ୍ ହେଇସାରିଛି। ତ ଆପଣ ଦେଖିବେ, 21/10/2024 ସୁଦ୍ଧା ବହୁତ soft copy and hard copy submit ପାଇଁ କୁହାହେଇଛି। ଏବଂ 21/10 ସୁଦ୍ଧା ଆଉ ଗୋଟେ ଜିନିଷ ବି ହେଉଛି ଯେ 21/10 ସୁଦ୍ଧା ଯେଉଁମାନେ ଜେଟି ଜଏନ୍ କଲେ କି ଜେଟି ଜଏନ୍ ନ କଲେ, ବର୍ତ୍ତମାନ ନୂଆ ଜେଟି ଯେଉଁମାନେ, ସେମାନଙ୍କ ଡାଟା ବି ଅପଡ଼େଟ୍ ଆସିବ। ତ ଏଇ ସବୁ ଜିନିଷ ଆପଣଙ୍କର ଅପଡ଼େଟ୍ ଆସିବ। ଏବଂ ତା ସହିତ 42 ଗ୍ରେଡ୍ ପେ ପାଇଁ ରାଜ୍ୟସ୍ତରୀୟ ଶିକ୍ଷକ ସମ୍ମିଳନୀ ଆୟୋଜକ ଆପଣଙ୍କର ରହିଛନ୍ତି WVA ଶିକ୍ଷକ ମହାସଂଘ ଓଡ଼ିଶା। ତ ସେଥିପାଇଁ ଆପଣ 15 ତାରିଖ, ଅର୍ଥାତ୍ ଆସନ୍ତାକାଲି ସମସ୍ତେ ଗ୍ୟାଦର ହେଉଛନ୍ତି ଆପଣଙ୍କର ଲୋହିଆ ଏକାଡେମୀ ଭୁବନେଶ୍ୱରରେ। ଆପଣ ବି ନିଶ୍ଚିତ ଭାବରେ ସେଥିରେ ସାମିଲ ହୁଅନ୍ତୁ ଏବଂ ତା ସହିତ ଅଭିଭାବକ ଦାୟିତ୍ୱ ନିଅନ୍ତୁ। ବାସ୍ତବରେ ପିଲାଙ୍କ ଦାୟିତ୍ୱ ଅଭିଭାବକମାନେ ବି କିଛି ନେବା ଦରକାର। କେବଳ ଶିକ୍ଷକମାନଙ୍କ ଉପରେ ନ୍ୟସ୍ତ କରିଦେଲେ ସବୁ ଜିନିଷ ହେବନି। ଏବଂ ତା ସହିତ ପୋଲିସ ରିକ୍ରୁଟମେଣ୍ଟ ପାଇଁ ଯେଉଁ କନେଷ୍ଟବଳ ଥିଲା, ଲାଷ୍ଟ ଡେଟ୍ ଆପଣ ଏକ୍ସଟେନସନ୍ ହେଇଛି 30 ତାରିଖ ପର୍ଯ୍ୟନ୍ତ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯାହା ଯାହା ଅପଡ଼େଟ୍ ଥିଲା, ଆମେ ଆପଣଙ୍କୁ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍। ଆପଣ ଦେଖା ନେକ୍ସଟ ଦିଅନ୍ତୁ। ଧନ୍ୟବାଦ।